ଶେଷ ପ୍ରଶ୍ନ ଯେ ଭାଉଜଙ୍କ ପ୍ରେମ ମିଠା ଲାଗିଲା ନା ଖଟା ଲାଗିଲା?
ଯେତିକି ମିଠା ଲାଗିଲା ସେତିକି ଖଟା ଲାଗିଲା।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା।
ମିଠା ବି।
ହୁଁ, କି ହସ! ଏମିତି ହସ କେବଳ ସେଇ ମଣିଷ ହସେ ଯିଏ ଜାଣି ସାରିଛି କି ତାର ଚର୍ଚ୍ଚା ପୁରା ରାଜ୍ୟ ସାରା ଏବେ ଚାଲିଛି।
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ ଆଉ।
I am sorry
ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା ଆଉ।
ଏ ଯୋଉ ଭାଉଜ ପ୍ରେମଟା କାହା ପାଇଁ ପୁରା ମିଠା ହେଇଯାଇଛି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଏଇ ପାଟିରେ ଡେଲି ଚାରିଟା ପାନ, ତିନିଟା ଗୁଟକା, ଆତ୍ମହତ୍ୟା କରନ୍ତି। ଆଉ କାହା ପାଇଁ ପୁରା ଖଟା ହେଇଯାଇଛି। ହେଲେ ଏଠି ଟୁଙ୍ଗୁରୁ ପରିସ୍ଥିତିରେ କ'ଣ ହେଇଛି? ତା ପାଇଁ କିଛି ଖଟା ହେଇଯାଇଛି ଆଉ କିଛି ମିଠା ହେଇଯାଇଛି।
कुछ भी, कुछ भी।
ନା ଆଜ୍ଞା, ଭାଉଜର ପ୍ରେମ ନୁହଁ ତ, ସିଏ ରୁଚକର ଖଟା ମିଠା ଫ୍ଲେଭର ବାଲା ମିକ୍ସଚର ହେଇଯାଇଛି।
दिल चाहे खाते जाए।
ଲୋଭରେ ଖାଇ ଦେଇଛି ଅଧିକା ଭୁଲ ଭାଲରେ, ଆଉ ଏବେ ଗାଣ୍ଡି ପଡୁଛି ଆଉ ଗାଣ୍ଡିରୁ ଖଣ୍ଡି ରକ୍ତ ପଡୁଛି।
ମୋତେ ଫଟୋ ଉଠେଇଲା, କହିଲା ଫଟୋ ଉଠେଇ, କହିଲା କିଛି ହବନି ଫଟୋ ଗୁରା ଉଠେଇଲେ, ଏରା ମୁଁ କିଛି କରିବିନି ବୋଲି କହିଲା। ମୁଁ କହିଲି ହଁ, କିଛି ତ କରିବନି ଝିଅ ପିଲାଟା। ଆଉ କହିଲା ସେଲ୍ଫି ଗୋଟେ ନେବି ବୋଲି କହିଲା, ସେଲ୍ଫି ନେଲା।
କଣ କଣ ସବୁ ଫଟୋ ଉଠେଇଥିଲ? କୁଆଡେ ସବୁ ବୁଲିବାକୁ ଯାଇଥିଲ?
କୁଆଡ଼େ ବୁଲିବାକୁ କୁଆଡ଼େ ଯାଇନୁ।
ଖାଲି ନବା ଆଣିବା କର?
ନବା ଆଣିବା କରେ।
ଫଟୋ ଉଠେଇଲା ତ ବ୍ଲାକମେଲ କଣ ଅଛି ସେଥିରେ? ସେଲ୍ଫିରେ ବ୍ଲାକମେଲ କଣ ଅଛି?
ସେଇଟା ତ ସେଇ ଯୋଗୁ ତ ମିଡ଼ିଆ ଫାଷ୍ଟ ହେଇଛି ନା, ସେଇ ଯୋଗୁ କହୁଛି ସେ ବାହାଘର କରେଇଦେବିନି, ଏହା କରେଇଦେବିନି, ସେୟା କରେଇଦେବିନି ବୋଲି।
ଟୁଙ୍ଗୁରୁ ଭୋଳର କହିବା ଅନୁସାରେ ଇଏ ସବୁ ପୁରା ଜେନୁଇନ୍ ଫଟୋ, ହେଲେ ବର୍ଷା ଭୋଳ ତାକୁ ବ୍ଲାକମେଲ କରୁଛି।
अमेरिका का दलाल बहनचोद।
ଏ ମା ଆଜ୍ଞା ପୁରା ମିଛ କଥା କହୁଛି।
नहीं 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 सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏଇ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର ପର୍ଦ୍ଦାଫାଶ କରିବା ପାଇଁ ଆମେ ଏବେ ରେଡ଼ି ହେଇଯାଇଛୁ। ମୋ ପାଖରେ ଏଇ ଭିଡ଼ିଓଟା ଅଛି, ଯାହାକୁ ମୁଁ ସ୍ଲୋ ମୋସନରେ ପ୍ଲେ କରିବି। ତା ଦେହରୁ ଆମେ କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରିବା। ଟେକ ଉପରକୁ, ଟେକ ଉପରକୁ, ଟେକ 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 ଟେକ। ହଁ, ଏଇଠି ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଏଇଠି ଦେଖ, ଏବେ ଟୁଙ୍ଗୁରୁ ଭୋଳ କଥା କେବେ କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ଏ ଫଟୋରୁ କ୍ଲିୟର ଜଣାପଡ଼ୁଛି ଏମାନେ କୁଆଡ଼େ ବୁଲିବାକୁ ଯାଇ। ଆହୁରି ପୁଣି ଟୁଙ୍ଗୁରୁ ଭୋଳ ମିଡ଼ିଆ ଆଗରେ କହୁଥିଲା କି ବର୍ଷା ଭୋଳ ଆଗ ଘରେ ରଖି ଟର୍ଚର କରୁଥିଲା। ଏ ଫଟୋର କ୍ଲିୟର ଭର୍ସନ ଫଟୋ ମୋ ପାଖରେ ଅଛି। ଏବେ ଏ ଫଟୋ ଦେଖି ତମେ କୁହ, ମାନେ ଟର୍ଚର
କରୁଥିଲା। ଆବେ, ଟର୍ଚର କଲାବେଳେ ଏମିତି ଖୁସି ଖୁସିରେ କିଏ ଖାଏ?
अभी तो रुको, और भी पोल खोलना बाकी है। ହଁ, अबे ମେନ୍ ଜିନିଷ ତ ଏଇଟା, ଏଇଠି ରୁହ, ଏଇଟା ହିଁ ତ ମେନ୍। ତମେ ଭିଡ଼ିଓ ଯଦି ଲୋ କ୍ୱାଲିଟିରେ ଦେଖୁଛ ତ କିଛି ଦେଖାଯିବନି, ଟିକେ କ୍ୱାଲିଟି ବଢ଼ାଅ। ଦେଖ, ଏଇ ଯେଉଁ କୁଣ୍ଢିଆ କୁଣ୍ଢେଇ ଦୁଇ ଜଣ ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଭୋଳ ଶୋଇଛନ୍ତି, ଏଥିରୁ ତମେ କ'ଣ ବୁଝୁଛ? ଏବେ ଫଟୋରୁ ତମେ ଦେଖିକି କୁହ, ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ନା ଟୁଙ୍ଗୁରୁ ଭୋଳ ଭାଉଜ ମା ସମାନ କହି ତା ପାଖରେ ଶୋଇ ପଡ଼ିଛି କୁଣ୍ଢେଇ କୁଣ୍ଢେଇକି?
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ବାଳ ନା।
ତୁମେ ତାଙ୍କ ପୁଅ ଭଳିଆ ହବ?
ହଁ।
ये सब दोगलापन है। मैं तेरा दोगलापना उतारता हूँ अब।
ହଉ, ତାହେଲେ ଆମେ ମାନିଲୁ ତମ ଦୁଇ ଜଣଙ୍କ ଭିତରେ ମା ପୁଅ ସମ୍ପର୍କ ଅଛି। ଏ ସେଲ୍ଫି ମା ପୁଅ ସମ୍ପର୍କରେ ଉଠିଆ ଯାଇଛି। ହଉ, ଏଇଟା ବି ଉଠି ଯାଇଛି ମା ପୁଅ ସମ୍ପର୍କରେ, ଏଇଟା ବି ଉଠି ଯାଇଛି ମା ପୁଅ ସମ୍ପର୍କରେ, ଏଇଟା ବି ଉଠି ଯାଇଛି ମା ପୁଅ ସମ୍ପର୍କରେ। ହେଲେ ଏଇଠି ତ ଦେଖାଯାଉଛି ତମେ ସିଧା ସିଧା ଚୁମା ଦେବାକୁ ଚେଷ୍ଟା କରୁଛ, ଚୁମା। ଇଏ ବି ମା ପୁଅ ସମ୍ପର୍କ। ଇଏ କ'ଣ? ଏଇଠି ତମ ମା ତମକୁ ପୁରାପୁରି ଚୁମା ଦେଉଛି କି ଓଠକୁ ଓଠ? ଭାଇ, ଏମିତିଆ ମା ପୁଅ ସମ୍ପର୍କ ମୁଁ ତ କେବଳ ଷ୍ଟେପ୍ ମମ୍ କାଟାଗୋରୀରେ ଦେଖିଛି, ଆଉ ମୋ ଜୀବନରେ କେଉଁଠି ଦେଖିନି।
ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ତମକୁ ଲାଗୁଥିବ ମୁଁ ଏଠି ଟୁଙ୍ଗୁରୁ ଭୋଳ ବିପକ୍ଷରେ ଯାଇ ବର୍ଷା ଭୋଳକୁ ସପେକ୍ଷା କରୁଛି, କାରଣ ତାଠାରୁ ମୁଁ ଟିକେ ଆଶା କରୁଛି।
ए रहा नहीं जाता, तड़प ही ऐसी है ना।
ସେମିତି ନୁହଁ, ଇଏ ଶାଳୀ ଟୋକି ବି, ଇଏ ଶାଳୀ ବୁଢ଼ୀ ବି କିଛି କମ୍ ନୁହଁ।
ଭୋଳ। ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ବାସ୍, ସାବାସ୍! ଆରେ, ତୋରି ଭଳିଆ ସ୍ତ୍ରୀଟା ତ ଦରକାର, ଯାହାର ତା ଶ୍ୱଶୁର ନାଁ ବି ମନେ ନାହିଁ। ସାବାସ୍!
ये सब क्या देखना पड़ रहा है? अच्छा है मैं अंधा हूँ।